To my channel. ମୁଁ ଆପଣମାନଙ୍କ କିଟି ରେସୁ। ଆଜି ମୁଁ ନେଇକି ଆସିଛି ଆଉ କିଛି ହଲ୍ ଭିଡ଼ିଓ ନାହିଁ। ଆଜି ମୁଁ ଯାଇଥିଲି KGF 2 chapter 2 ଦେଖିବା ପାଇଁ ମଲ୍ଟିପ୍ଲେକ୍ସରେ। ସୋ ଭାବିଲି ତାର ରିଭ୍ୟୁ ଦେଇଦେବା। ଆପଣମାନେ ମାନେ ଏକ୍ସାଇଟେଡ଼ ଯଦି ଥିବେ ଦେଖିବା ପାଇଁ, ତ ମୋର ରାୟ କି ଆପଣମାନେ ନିଶ୍ଚୟ ଯାଆନ୍ତୁ KGF 2 ଦେଖିବା ପାଇଁ। ମୁଁ ଯାଇକି ତ ବହୁତ ହି ଏକ୍ସାଇଟେଡ଼ ହେଇଥିଲି ଦେଖିବା ପାଇଁ। ତ ଟିକେଟ୍ ତ ଫାଷ୍ଟ ତ ଟିକେଟ୍ ମିଳୁନଥିଲା, ହାଇଦ୍ରାବାଦରେ ତ ବିଲକୁଲ ଟିକେଟ୍ ଆଭେଲେବୁଲ୍ ନାହିଁ। ଫିର୍ ବି ବହୁତ କଷ୍ଟ କରିକି ଆମେ ଟିକେଟ୍ ଆରେଞ୍ଜମେଣ୍ଟ କରିକି ଗଲୁ। ତ ଯେମିତି ଅଛି ନା ମୁଭି, ବହୁତ ହି ବଢ଼ିଆ ଅଛି ମୁଭି। ମାନେ ଫାଷ୍ଟରୁ 2 ଘଣ୍ଟା, 2.5 half an hour ଭଳିଆ ଅଛି ମୁଭି। ତ ପୁରା ଏଣ୍ଟାୟାର ମୁଭିରେ ଆପଣଙ୍କୁ କୋଉଠି ବି ଏମିତି ଆଖି ଝପକେଇଲା ଭଳିଆ ବି ଲାଗିବନି। ପୁରା ମୁଭି ସାରା ଖାଲି ଭାଓଲେନ୍ସ, ଭାଓଲେନ୍ସ ଆଉ ଭାଓଲେନ୍ସ ହିଁ ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୋର ଯେତେ ବି ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କୁ ମୁଁ କହିବି ଯାଆନ୍ତୁ, ଥିଏଟରରେ ଦେଖନ୍ତୁ। ବିଲକୁଲ ୱେଟ୍ କରନ୍ତୁନି କି ମୋବାଇଲରେ ଆସିବ ଆଉ ତାପରେ ଆମେ ଦେଖିବୁ। ମୁଭି ଯେମିତି ଅଛି, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ସିନ୍ ଅଛି, ଯେଉଁ ଭଳିଆ ସିନେମାଟୋଗ୍ରାଫି ଯେମିତି ହେଇଛି, ବ୍ୟାକଗ୍ରାଉଣ୍ଡ, ସ୍ପେଶାଲି ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ଅଛି ମୁଭିର। ତ ସେଇଟା ଯାଇକି ଆପଣ ହଲ୍ରେ ଦେଖିଲେ ହିଁ ବଢ଼ିଆ ଲାଗିବ। ଭୁବନେଶ୍ୱର ତ ଆରାମସେ ଟିକେଟ୍ ମିଳୁନି, ବଟ୍ ଦେଖିଲେ ମିଳିଯିବ ମୋତେ ଲାଗୁଛି। ତ ଯାଇକି ମୁଭି ହଲ୍ରେ ଦେଖନ୍ତୁ। ଆଉ ମୁଭି ବିଷୟରେ ଯଦି କହିବାକୁ ହେବ, ମୋତେ ତ ମାନେ ଷ୍ଟାର୍ ତ ଦେଇପାରିବିନି, ବହୁତ ହି ବଢ଼ିଆ ହେଇଛି ମୋତେ ମୁଭି। ବାହୁବଲି 2ର ମାନେ ମୋତେ ରିକଲ୍ ହେଇଗଲା, because Baahubali 2 ପରେ ଏତେ ଭଲ ମୁଭି ମୁଁ କେବେ ଦେଖିନଥିଲି। ମାନେ ତାପରେ ତ କୋଭିଡ଼ ହେଇଗଲା, କୋଭିଡ଼ ପରେ ତ ଆଉ ଦେଖି ହେଲାନି କିଛି, ମୁଭି ହଲ୍ ବି ଯାଇ ହେଲାନି। ବଟ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏତେ ଭଲ ଅଛି ଯେ ମୁଁ ମାନେ ଦୁଇଥର ତିନିଥର ଯିବା ପାଇଁ ମୋର ଇଚ୍ଛା ହେଉଛି। କେବେ କି ଓଟିଟିରେ ଆସିଲେ ମୁଁ ଆଉଥରେ ନିଶ୍ଚୟ ଦେଖିବି। ତ ମୋ ମତ ଆପଣମାନେ ଯାଇକି ଦେଖନ୍ତୁ। ଆଉ ଯଦି ମୁଭି ବିଷୟରେ ଆଉ କହିବି କି ମୁଁ କହିକି ସ୍ପଏଲ୍ କରିବାକୁ ଚାହୁଁନି ଏକ୍ସାଇଟମେଣ୍ଟ। ତ ମୁଭି ହଲ୍କୁ ଯାଆନ୍ତୁ, ଯାଇକି ଦେଖନ୍ତୁ। ସବୁଠୁ ବେଷ୍ଟ ଅଛି ୟଶର ଏଣ୍ଟ୍ରି ଆଉ ୟଶର କ୍ୟାରେକ୍ଟର, ମାନେ ତାର ରକି ଭାଇର ଯେଉଁ ଥାଏ ନା, ମାନେ ଦମଦାର ଲାଗିବ, ମାନେ ଏଣ୍ଟ୍ରିରେ ଗୁଜବମ୍ସ ଆସିଯିବ।
कौन है वो?
ମସ୍ତି ଅଛି। ମୋତେ ତ ମୁଭି ବହୁତ ଭଲ ଲାଗିଲା। ତାପରେ ସଞ୍ଜୟ ଦତ୍ତର ଯେଉଁ ଅଧିରା ରୋଲ୍ଟା ବି ବହୁତ ହି ଷ୍ଟ୍ରଙ୍ଗ ରୋଲ୍ ଅଛି। ତାର ଯେଉଁ ଲୁକ୍ସ ଅଛି, ଭିଲେନର ଲୁକ୍ ଯେଉଁଟା ଅଛି, ସେଇଟା ପୁରା ଭିଲେନ ଭଳିଆ ହିଁ ଲାଗିବ। ତ ଆଉ ସେମିତି କିଛି ମାନେ ବଲିଉଡ଼ ତ ଗଲା, ଫିନିଶ୍ଡ। ଆଉ ବଲିଉଡ଼ରେ ଯେମିତି ଅଯଥା ବେକାରରେ ଖାଲି ଆଇଟମ୍ ସଙ୍ଗସ୍, ରୋମାନ୍ସ ସିନ୍ସ ଯେମିତି ସବୁ ଥାଏ, ସେଗୁଡ଼ାକ ବିଲକୁଲ ନାହିଁ। ପୁରା ପଇସା ବସୁଲ ଲାଗିବ ମୁଭି। ମୋତେ ବହୁତ ହି ଭଲ ଲାଗିଲା। ଆଉ ଯଦି ଆଉ କ'ଣ, ମୁଭି ମାନେ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି, ମାନେ ଦମଦାର ଅଛି। ଆଉ ମୁଭି ସାରା ନା, ମାନେ KGF chapter 1ରେ ଏତେ ମାନେ କ'ଣ ଫାଇଟିଂ ସିନ୍ ଏତେ ଇଏ ନଥିଲା, ବଟ୍ 2ରେ ଏତେ ଫାଇଟିଂ ସିନ୍ ଅଛି, ଗନ୍ସ ଆସୁଛି, ଏୟାର ଗନ୍ସ, ଏୟାର ଗନ୍ସ। ତ ମୋତେ ବହୁତ ଭଲ ଲାଗିଲା। ବଲିଉଡ଼ର ତ ମାନେ ଯେମିତିକି ଦଙ୍ଗଲ ଆଉ ଏମିତି ମୁଭି ଗୁଡ଼ାକ 1000 କ୍ରୋଡ଼ ଉପରକୁ ହେଇଯାଇଛି କମେଇ, ବଟ୍ ତା ତୁଳନା ଯଦି ଆମେ କମ୍ପେୟାର କରିବା ସେ ସବୁକୁ KGF 2 ସହିତ କିଛି ବି କମ୍ପାରିଜନ୍ ହିଁ ନାହିଁ। Because ମାନେ କେତେ କମେଇବ, ମୋତେ ଲାଗୁଛି 1000, 2000, 3000 କ୍ରୋର୍ସ କମେଇଦେବ। ତ ଯାଆନ୍ତୁ, ନିଶ୍ଚୟ ମୁଭି ଦେଖନ୍ତୁ। ମୁଁ ଛୋଟ ଛୋଟ କ୍ଲିପ୍ସ ଟିକେ ମଝିରେ ଦେଇ ଦେଉଥିବି ମୁଭିର, ଯାହା ବି ମୁଁ ହଲ୍ରେ, ମୁଁ ତ ମାନେ ବିଲକୁଲ ମୋତେ ଇଚ୍ଛା ହିଁ ନଥିଲା କି ମୁଁ ଭିଡ଼ିଓ ବନେଇବି, ଫଟୋ ବନେଇବି, ମୋର ଇଚ୍ଛା ନଥିଲା। ଖାଲି ଗୋଟେ ଖୁସିରେ ବନେଇ ଦେଇଥିଲି, because ଆପଣ ବସିବେ, ଖାଲି ଏନ୍ଜୟ ହିଁ କରିବାର ଅଛି ସେଠି। ତ ଆଗକୁ କ'ଣ ମୋର ହଲ୍ ଭିଡ଼ିଓ ଜାରି ରହିବ, ବଟ୍ ଏଇଟା ଭଲ ଲାଗିଲା, ଇଚ୍ଛା ହେଲା କ'ଣ କି ବହୁତ ଖୁସି ହେଇଗଲି ମୁଁ KGF 2 ଦେଖିକି। ସୋ ଭାବିଲି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ତ ଆଶା କରୁଛି ଆପଣମାନେ ଭଲ ଥିବେ। ଯାଇକି KGF 2 enjoy କରନ୍ତୁ, କୋଭିଡ଼ ପରେ ଗୋଟେ ଭଲ ମୌକା ଏନ୍ଜୟ କରିବାର। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।